ଏକାଧାରରେ ଜଣେ ମଡେଲ, ଜଣେ ଅଭିନେତ୍ରୀ ଏବଂ ଜଣେ ସମାଜସେବୀ, ତିନୋଟି କାମ ଗୋଟିଏ ଥରକରେ କରିବା ହୁଏତ ଗୋଟେ ସାଧାରଣ ଲୋକ ପାଇଁ କଷ୍ଟକର ହୋଇପାରିଥାଏ, କିନ୍ତୁ ତାକୁ ଆଜି କରି ଦେଖାଇଛନ୍ତି ଯୁବବର୍ଗର ପ୍ରେରଣା ସ୍ୱପ୍ନା ପତି ମ୍ୟାଡ଼ାମ୍। ଆମ ସହିତ ସ୍ୱପ୍ନା ପତି ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସଂସ୍କାର ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ପ୍ରଥମତଃ ଜଣେ ମଡେଲ ହେବା, ତା ସହିତ ଜଣେ ଅଭିନେତ୍ରୀ ଏବଂ ତା ସହିତ ସମାଜସେବୀ, ପରିକଳ୍ପନା କେମିତି ଥିଲା ଆପଣଙ୍କର?
ବହୁତ ଡିଫିକଲ୍ଟ ଥିଲା, ବଟ୍ ଗୋଟେ କଥା କହିବାକୁ ଚାହିଁବି, ମଡ଼େଲ ଆଉ ଅଭିନେତ୍ରୀ ଭିତରେ ବିଶେଷ କିଛି ଫରକ ନାହିଁ, କିଛି ତଫାତ ନାହିଁ। କାରଣ ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହିଁବେ, କାମ କରିବା ପାଇଁ ଚାହିଁବେ, ତ ପ୍ରଥମେ ଗୋଟେ ସୋପାନ ଥାଏ କି ଆପଣ କେଉଁଠି କିଛି ପ୍ରିଣ୍ଟ ସୁଟ୍ କଲେ। କାରଣ ଯେତେବେଳେ ଆପଣ ଗୋଟେ ହିରୋଇନ୍ ହେବା ପାଇଁ ଆସିବେ, ଆପଣ ଫଟୋ ସୁଟ୍ ତ କରିବେ। ବିନା ଫଟୋ ସୁଟ୍ରେ ଆପଣଙ୍କୁ କେହି ଜାଣିପାରିବେନି କି ଆପଣଙ୍କର ଫଟୋଗ୍ରାଫ ଯେପର୍ଯ୍ୟନ୍ତ ପହଞ୍ଚିବନି ଡାଇରେକ୍ଟରଙ୍କ ପାଖରେ, ଆପଣଙ୍କୁ କାମ ମିଳିବନି। ତ ସେଇ ଯେଉଁ ପ୍ରଥମ ସୋପାନ, ସେଇ ଯେଉଁ ଫଟୋ ସୁଟ୍ କରିବା, ଫଟୋ ସୁଟ୍ କଲା ପରେ କାହାକୁ ଭଲ ଲାଗିଲା, କୌଣସି ଆଡ଼୍ କରିବା, ତ ଆଡ଼୍ରେ ବି ମଧ୍ୟ ଆପଣ ଅଭିନୟ ହିଁ କରିଥାନ୍ତି। ସେଇଟା ମାନେ ମଡ଼େଲିଂର କିଛି ମାନେ ଭିନ୍ନ ଜିନିଷ ନଥାଏ। ତ ମୁଁ ଭାବିଲି କି ସେଇ ଜିନିଷଟା ଯେତେବେଳେ ଆରମ୍ଭ କରିବି ଆଉ ସେଇ ଜିନିଷରୁ ଧୀରେ ଧୀରେ ଅଭିନୟ ଜଗତକୁ ଆସିବି। ହଁ, ଏତିକି ହେଇଥାଇପାରେ, ମଡ଼େଲିଂରେ ଆପଣ ଟିକେ ର୍ୟାମ୍ପରେ ଚାଲନ୍ତି, ତାକୁ ମଡ଼େଲ କୁହାଯାଏ, ବଟ୍ ଅଭିନୟ ଯେତେବେଳେ କରନ୍ତି, ଆପଣ ଡାଇଲଗ୍ ଡେଲିଭରି କରିଥାନ୍ତି। ତ ସେଇଟା ଜିନିଷ। ଆଉ ତା ସହିତ ସମାଜ ସେବା ମୋର ପ୍ରଥମରୁ ବହୁତ ବଡ଼ ପ୍ରାୟୋରିଟି ଥିଲା। କାରଣ ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି ଆଉ ମୁଁ ମାନେ ସୌଭାଗ୍ୟବଶତଃ କହିବାକୁ ଗଲେ ମୋର ଜଣେ ବନ୍ଧୁ ମୋତେ ଗୋଟେ ଅର୍ଫାନେଜ୍ ହୋମ୍କୁ ନେଇକି ଯାଇଥିଲେ, ଆଉ ମୁଁ ସେଠି ଯେଉଁ ପରିସ୍ଥିତିରେ, ଯେଉଁ ପରିବେଶ ଭିତରେ ପିଲାମାନେ ରହୁଥିଲେ, ସେଇଟା ଦେଖିକି ମୋତେ ବହୁତ କଷ୍ଟ ହେଇଥିଲା। ତାପରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି, ମୋର ସାଙ୍ଗସାଥି, କଲେଜରେ ଯେଉଁମାନେ ମୋର ପ୍ରଫେସର ଥିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି କି ଆପଣ 100 ରୁପିଜ୍ ଲେଖା ମୋତେ ଦିଅନ୍ତୁ, ମାସକରେ ଗୋଟେ ଥର ଦିଅନ୍ତୁ, ଆଉ ମୁଁ କିଛି ଅର୍ଫାନେଜ୍ ହୋମ୍ରେ ଡୋନେଟ୍ କରିବା ପାଇଁ ଚାହିଁବି। ଆଉ ଧୀରେ ଧୀରେ ସେ ଜିନିଷଟା ବହୁତ ମୋତେ ନିଜକୁ ବହୁତ ଇନ୍ସପାୟାର କରିଥିଲା କି ଚାଲନ୍ତୁ, ମୁଁ ମାଗିପାରୁଛି। କାରଣ ବହୁତ ଲୋକ ବହୁତ ଲାଜ କରନ୍ତି କି ଆମେ କେମିତି କାହାକୁ ପଇସା ମାଗିବୁ, କ'ଣ କରିବୁ। ତ ମୁଁ ସବୁବେଳେ ମୋ ସାଙ୍ଗମାନଙ୍କୁ କିମ୍ବା ମୋ ସର୍କଲରେ ଯେଉଁମାନେ ବି ଥିଲେ ସେତେବେଳେ, ମୁଁ ସମସ୍ତଙ୍କୁ ମୋଟିଭେଟ୍ କରିଥିଲି କି ଆମେ ଚାଲ ଏଇଠି ଖାଇ କେତେ ପଇସା ଉଡ଼େଇ ଦେଉଛେ, ଫିଲ୍ମ ଦେଖିକି ପଇସା ଉଡ଼େଇ ଦେଉଛେ, ତ ଗୋଟେ 100 ରୁପିଜ୍ ଆମ ପାଇଁ କିଛି ମ୍ୟାଟର୍ କରୁନଥିଲା। ଯେତେବେଳେ ହଷ୍ଟେଲରେ ଯେତେବେଳେ ଥିଲୁ, ପକେଟ୍ ମନି ବାହାର କରିକି ତ ମୁଁ ସେ କାମ ଆରମ୍ଭ କରିଥିଲି। ଆଉ ସେଇ ଜିନିଷଟା, ସେ ଯେଉଁ ମୋର ଇଚ୍ଛା ଶକ୍ତିଟା ବହୁତ ବଡ଼ ରୂପରେଖ ନେଲା। ଆଉ ତାପରେ ଆଜି ସ୍ୱପ୍ନା ପତି ଫାଉଣ୍ଡେସନ୍ ସମସ୍ତେ ଜାଣିଥିବେ କି ଆମେ ସମାଜର ବିଭିନ୍ନ ସଚେତନାମୂଳକ କାମ ଆଉ ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିବାରେ ଆମେ ସକ୍ଷମ ହେଇପାରୁଛୁ।
ଏ ଯେଉଁ ଅଭିନୟ କରିବା ଏବଂ ମଡେଲିଂ କରିବା, ପରିଚୟ କେଉଁ ଜିନିଷଟା ଦେଲା?
ମୁଁ ଅଭିନୟ ମଡ଼େଲିଂକୁ ଯେତେ ପ୍ରାୟୋରିଟି ମୋ ଲାଇଫ୍ରେ ଦେଇନି, ସେତେ ସମାଜ ସେବାକୁ ବେଶୀ ପ୍ରାୟୋରିଟି ଦେଇଛି। ହଁ, ନିଶ୍ଚିତ ଭାବରେ ଅଭିନୟ ଆଉ ମଡ଼େଲିଂ ସମସ୍ତେ କରିଛନ୍ତି, ବହୁତ ଜଣ କରୁଛନ୍ତି। Glamour has different role in ସମସ୍ତଙ୍କ ଲାଇଫ୍ରେ। ବଟ୍ ମୁଁ କହିବା ପାଇଁ ଚାହିଁବି, ସମାଜ ସେବା ମୋତେ ସବୁଠୁ ଗୋଟେ ଭିନ୍ନ ଧରଣର ମଣିଷ ବୋଲି ପରିଚୟ ଦେଇଛି, ଆଉ ସେଇଟାକୁ ମୁଁ ସବୁବେଳେ ଗର୍ବର ସହିତ କହିବା ପାଇଁ ଚାହିଁବି। କାରଣ ମୁଁ ଯଦିଓ ବା କେବେ ମୋ ପାଖରେ କାମ ବି କିଛି ଆସିଛି ଆଉ ମୋତେ ଗୋଟେ କିଛି ଜାଗାରେ ସୋସିଆଲ ଆକ୍ଟିଭିଟି କରିବାକୁ ରହିଛି, ତ ମୁଁ ବେଶୀ ତାକୁ ଚୁଜ୍ କରିଛି ସମାଜ ସେବା କରିବାଟା। ଆଉ ମୁଁ ଭାବିଛି କି ହଁ, ଠିକ୍ ଅଛି, ଆଜି ନହେଲେ କାଲି ମୁଁ ସେଇ ଜିନିଷଟା ଅଭିନୟ କିମ୍ବା ମଡ଼େଲିଂ କରିଦେବି, ମୁଁ ବହୁତ ଜାଗାରେ ସେଇ ଜିନିଷଟାକୁ ଛାଡ଼ିଯିବି। ତ ମୋତେ ପର୍ସନାଲି ସେ ଜିନିଷଟା କରିବା ପାଇଁ ଭଲ ଲାଗେ। ତ ମୋତେ ଲାଗେ ସେଇଥିପାଇଁ ମୋର ଗୋଟେ ପରିଚୟ ଭିନ୍ନ ରୂପରେ ମୁଁ ପାଇଛି।
ମ୍ୟାଡ଼ାମ୍, ଯେତେବେଳେ ପିଲାବେଳେ ପଚରାଯାଏ ସ୍କୁଲରେ ବଡ଼ ହେଲେ କ'ଣ ହେବେ, କେତେବେଳେ ଭାବିଥିଲେ ଅଭିନୟ କରିବେ, ତା ସହିତ ଗୋଟେ ଆକ୍ଟ୍ରେସ୍ ହେବେ ଏବଂ ସମାଜ ସେବା କରିବେ? ପିଲାବେଳୁ ଏଇ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଥିଲା ଆପଣଙ୍କର?
ମୁଁ ଭାବୁଛି ପ୍ରତି ଝିଅ ଯଦି ଟିକେ ନାଚ ଗୀତ କରୁଥିବ କି କିଛି କରୁଥିବ, ତା ମନ ଭିତରେ ସେ ଜିନିଷଟା ଆସିଥିବ। ମୁଁ ଯେତେବେଳେ କଲେଜ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଆମର ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ବହୁତ ଆସିଥିଲା, ଆଲବମ୍ ଗୀତ ସବୁ ଆସୁଥିଲା। ସେତେବେଳେ ମୋତେ ଥିଲା ଇଚ୍ଛା ଶକ୍ତି କି ମୁଁ କ'ଣ କରିବି। ଆଣ୍ଡ ମୁଁ ଜାଣିଛି, ଯେତେବେଳେ ମୁଁ 10th ସରିଲା, +2 ଆରମ୍ଭ ହେବା ମଝିରେ ଯେଉଁ ଛୁଟିଟା ଥାଏ, ମାଆଙ୍କୁ ଧରିକି ଥରେ ଆସିଥିଲି ବାଲେଶ୍ୱର। ଗୋଟେ ପେପରରେ ଆଡ଼୍ ଦେଖିଥିଲି କି ଅଭିନୟ ମ୍ୟୁଜିକ୍ ଭିଡ଼ିଓ ପାଇଁ ଦରକାର। ତ ବହୁତ କଷ୍ଟରେ ରାଉରକେଲାରୁ ସେତେବେଳେ ମାଆଙ୍କୁ ନେଇକି ଆସିଥିଲି ଆଉ ଗୋଟେ ଅଡ଼ିସନ୍ ମଧ୍ୟ ଦେଇଥିଲି। ତାପରେ ସିଲେକ୍ଟ ହେଇଥିଲି। କିନ୍ତୁ ଯେହେତୁ ଆମ ଓଡ଼ିଆ ଘରେ ବାପା ମାଆଙ୍କର ଏତେ ସପୋର୍ଟ ନଥିଲା, ମୁଁ ଭଲ ପାଠ ପଢ଼ୁଥିଲି, ତ ସେ ଜିନିଷକୁ, କାରଣ ରାଉରକେଲା ଛାଡ଼ିକି ଆସିକି ବାହାରେ ଭୁବନେଶ୍ୱର କିମ୍ବା କଟକ କିମ୍ବା ବାଲେଶ୍ୱରରେ ରହିବା, କାମ କରିବା ଟିକେ ଡିଫିକଲ୍ଟ ହେଇଥିଲା। ତାପରେ ମୁଁ ସେ ଜିନିଷରୁ ପଛେଇ ଯାଇଥିଲି। ଯେତେବେଳେ ପୁଣି ମୁଁ ଇଞ୍ଜିନିୟରିଂ କ୍ୟାରିୟର ଆରମ୍ଭ କରିଥିଲି। ତ ସେତେବେଳେ ପୁଣି ଥରେ ମୋତେ ଅପରଚ୍ୟୁନିଟି ମିଳିଥିଲା। ମୁଁ ବହୁତ ସାରା ର୍ୟାମ୍ପ ଶୋ କରିଥିଲି। ଯେଉଁ କାର୍ର ନୂଆ ମଡ଼େଲ୍ ଆସିଲା, ସେଥିରେ ମଡ଼େଲିଂ କରିବା, ୱାଚ୍ର ମଡ଼େଲ୍ ଆସିଲା ତ ତା ଦେହରେ ର୍ୟାମ୍ପ କରିବା, ଏମିତି ସବୁ ଡିଫରେଣ୍ଟ କାମ କରିଥିଲି। ଦେନ୍ ଗୋଟେ ସିରିଏଲରେ ମଧ୍ୟ ଗୋଟେ ପାଇଲଟ୍ ସୁଟ୍ କରିଥିଲି। କିନ୍ତୁ ସେତେବେଳେ ସେଇ ପରିସ୍ଥିତି ଭିତରେ ମୋତେ ଗୋଟେ ଥର ହଷ୍ଟେଲରୁ ଗୋଟେ ରାତି ବାହାରେ ରହିବାକୁ ପଡ଼ିଥିଲା। ଆଣ୍ଡ ନେକ୍ସଟ ଡେ ଯେତେବେଳେ ମୁଁ ସକାଳେ ହଷ୍ଟେଲ ଯାଇଥିଲି, ମୋତେ ସମସ୍ତେ ବହୁତ ଅଦ୍ଭୁତ ଭାବରେ ଦେଖିଥିଲେ। ଆଉ ମୋର ଯେତେବେଳେ କ୍ୟାରେକ୍ଟର ଆସାସିନେସନ୍ ହେଇଥିଲା ସେଇ ସମୟରେ, ସେଇଟା ମୋତେ ବହୁତ ଖରାପ ଲାଗିଥିଲା। ଦେନ୍ ସେତେବେଳେ ମୁଁ ପୁଣି ଥରେ ପଛଘୁଞ୍ଚା ଦେଇଥିଲି କି ନାଇଁ, ମୁଁ କରିପାରିବିନି ବୋଲି। ତାପରେ ପୁଣି ଥରେ ମୁଁ ଗୋଟେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ କରିବାକୁ ପୁଣି ଥରେ ବାହାରିଥିଲି ଆଉ ପୁଣି କରିଥିଲି। ବଟ୍ ସେଇଟା କଲା ପରେ ସେତେବେଳେ ଯେତେବେଳେ ଝିଅମାନେ କାମ କରୁଥିଲେ ଇଣ୍ଡଷ୍ଟ୍ରିରେ, ତାକୁ ବହୁତ ଗୋଟେ ଅଲଗା ଦୃଷ୍ଟିରେ ଦେଖାଯାଉଥିଲା। ତାକୁ ମାନେ କେତେବେଳେ ପଜିଟିଭ୍ ୱେରେ ନେଉଥିଲେ ଲୋକମାନେ, ନେଉନଥିଲେ। ତାପରେ ବର୍ତ୍ତମାନ ଯେଉଁ ସମୟ ଆସିଛି, ମୁଁ ଦେଖୁଛି କି ଯଦି ନାଚିଲା, ଗାଇଲା କିମ୍ବା ରିଲ୍ସ କଲା, ଲୋକମାନେ, ବାପା ମା' ମାନେ, ସାହି ପଡ଼ିଶା ସମସ୍ତେ ବହୁତ ଖୁସି ହେଉଛନ୍ତି। ସେ ଘରର ଝିଅ ହେଇଥାଉ କିମ୍ବା ବୋହୂ ହେଇଥାଉ, ଲୋକ ତାକୁ ଆପ୍ରିସିଏଟ୍ କରୁଛନ୍ତି। ବଟ୍ ହଁ, ମୁଁ ସେଇ ସମୟରେ ମୋ ସହିତ ଯେଉଁ ବି ଅଭିନେତ୍ରୀ ମାନେ ଥିବେ, ସେଇ ସମୟରେ କାମ କରିଥିବେ ସବୁ, ମୁଁ ଭାବୁଛି ଆମ ଜେନେରେସନ୍ ଆମେ ଯେଉଁ ଜିନିଷଟା ଫେସ୍ କରିଛୁ, ବର୍ତ୍ତମାନ କେହି ଫେସ୍ କରୁନାହାନ୍ତି। ତ ଆମ ପାଇଁ ଗୋଟେ ବହୁତ ସଂଘର୍ଷମୟ ସେଇ ସମୟରେ ଥିଲା।
ମ୍ୟାଡ଼ାମ୍, ରାଉରକେଲାରୁ ବାହାରିକି ବର୍ତ୍ତମାନ ବମ୍ବେରେ ସ୍ୱତନ୍ତ୍ର ପରିଚୟ। ଯେତେବେଳେ ପ୍ରାଇମେରୀ ଷ୍ଟେଜ୍ରେ ଘରେ ଏ ବିଷୟରେ ଆପ୍ରୋଚ୍ କରିଥିଲେ, ଘରୁ କେତେ ସପୋର୍ଟ ମିଳିଥିଲା?
ଘରୁ ବିଲକୁଲ ବି ସପୋର୍ଟ ମିଳିନଥିଲା, କାରଣ ଯେହେତୁ ମୁଁ ଭଲ ପାଠ ପଢ଼ୁଥିଲି, ଇଞ୍ଜିନିୟରିଂ କରୁଥିଲି, ବାୟୋଟେକ୍ନୋଲୋଜି ପରେ ଜବ୍ ପାଇଥିଲି ହାଇଦ୍ରାବାଦରେ। ଚାକିରି ଛାଡ଼ି, ସବୁ ଜିନିଷକୁ ଛାଡ଼ି ଦେଇକି ଯେତେବେଳେ, କାରଣ ମନ ଭିତରେ ସେ ତ ଇଚ୍ଛା ଶକ୍ତିଟା ଥିଲା କିଛି କରିବାର, ଡିଫରେଣ୍ଟ କରିବାର। ତ ମୁଁ ଯେତେବେଳେ ଚାକିରି ବାକିରି ଛାଡ଼ିକି ମୋ ସବୁ ସାଙ୍ଗମାନେ ଯେତେବେଳେ ସେଟଲ୍ଡ ହେଇଯାଇଥିଲେ, ମୁଁ ସେତେବେଳେ ବସିକି ଭୁବନେଶ୍ୱରରେ ଗୋଟେ ଘର ଭିତରେ ସବୁବେଳେ ଭାବୁଥିଲି, ମୁଁ କ'ଣ କରିବି, କେଉଁଠୁ ଆରମ୍ଭ କରିବି ଅଭିନୟ ଜଗତ, କ'ଣ କରିବା ଦରକାର। ତ ସେତେବେଳେ ମୋ ପାଇଁ ବହୁତ କଷ୍ଟ ହେଇଥିଲା। ମୋ ପାଖରେ ମାନେ ଫାଇନାନ୍ସିଆଲି ବି ବହୁତ ଅସୁବିଧା ମୁଁ ଫେସ୍ କରିଥିଲି। ବଟ୍ ମୁଁ ଭାବେ ଯେତେବେଳେ ଯେଉଁ ପ୍ୟାସନ୍, ଡେଡିକେସନ୍ ଆଉ ହାର୍ଡ଼ୱାର୍କ ଥିବ, ଆପଣଙ୍କୁ କୌଣସି ଶକ୍ତି ଆଉ କୌଣସି ଜାଗାରେ କେହି ଅଟକେଇ ପାରିବେନି। ତ ମୁଁ ଧୀରେ ଧୀରେ ଭୁବନେଶ୍ୱରରୁ କୋଲକାତା ଗଲି, କୋଲକାତାରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଡେଲି, ଡେଲିରୁ ଫାଇନାଲି ମୁଁ ଯେତେବେଳେ ବମ୍ବେରେ ପହଞ୍ଚିଲି, କାମ କରିବାର ସୁଯୋଗ ପାଇଲି ଆଉ ନିଜର ପ୍ରଡକ୍ସନ୍ ହାଉସ୍ କଲି, ତ ମୋତେ ଲାଗିଲା କି ମୁଁ ଯେତିକି ଷ୍ଟ୍ରଗଲ୍ କରିଛି, ମୁଁ କହିବା ପାଇଁ ଚାହିଁବି, ମୁଁ ମୋର ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ି ଦେଇଛି। ଇନଫ୍ୟାକ୍ଟ ମୁଁ ଫ୍ୟାମିଲିଠୁ ବି ବହୁତ ଦୂରରେ ରହିଲି, ବହୁତ ସମୟ ଘର ଲୋକଙ୍କ ସହିତ ବହୁତ ହ୍ୟାପି ମୋମେଣ୍ଟ ବିତେଇ ପାରିଲିନି। ବଟ୍ ଆଜି ଯେତେବେଳେ ମୁଁ ସେଇ ଲାଷ୍ଟ 10 ବର୍ଷର କ୍ୟାରିୟରକୁ ଆଉ 10 ବର୍ଷର ସଂଘର୍ଷକୁ ଦେଖେ, ମୋତେ ଲାଗେ ଆଜି ମୁଁ ବହୁତ ବଢ଼ିଆ ଜାଗାରେ ଅଛି। ଆଉ ଲୋକମାନେ ବହୁତ କଷ୍ଟ କରନ୍ତି, ସେ ଜାଗାକୁ ପାଇପାରନ୍ତିନି, କିନ୍ତୁ ମୁଁ ଯେଉଁ ଜିନିଷ ଛାଡ଼ିଛି ଆଉ ଯେଉଁ ଜିନିଷ ପାଇଛି, ସେଥିରେ ମୁଁ ବହୁତ ଖୁସି।
ମ୍ୟାମ୍, ଦେଖିବେ ଯଦି ଆପଣ ଅଲିଉଡ଼ରେ ବି କାମ କରିଛନ୍ତି, ବଲିଉଡ଼ରେ ବି କାମ କରିଛନ୍ତି ଆଉ ଟଲିଉଡ଼ରେ କାମ କରିଛନ୍ତି, ତିନିଟା ଇଣ୍ଡଷ୍ଟ୍ରି ଭିତରେ ମ୍ୟାଡ଼ାମ୍ ଫରକ କ'ଣ ରହିଛି?
ତ ଅଭିନୟ ଜଗତରେ ଯେତେବେଳେ ଅଭିନୟ କରିବେ, ଇଣ୍ଡଷ୍ଟ୍ରି ସବୁ ସମାନ। ହଁ, ଟିକେ ଜିନିଷ ହେଇଥାଏ କେଉଁଠି କିଛି ଆଡ଼ଭାନ୍ସ ଆପଣ ଜିନିଷ ଦେଖିବାକୁ ମିଳିଥାଏ ଆଉ ପ୍ରଫେସନାଲିଜିମ୍ ଟିକେ ଅଧିକା ଦେଖିବାକୁ ମିଳିଥାଏ। ବଟ୍ ଫିଲ୍ମ ମେକିଂ ଆପଣ ବି ଜାଣିଛନ୍ତି, କ୍ୟାମେରା କେତେ ଥର ବୁଲିବ, କେମିତିଆ ସଟ୍ ନେବେ, ସେସବୁ ଜିନିଷ ଥାଏ। ବଟ୍ ନୋ ଡାଉଟ୍ ରେମୁନେସନ୍ ଟିକେ ଅଧିକା ଥାଏ ବାହାର ଜାଗାରେ, ଯେହେତୁ ଆମେ ସମସ୍ତେ ଜାଣିଛେ ଛୋଟ ଜାଗାରେ ଛୋଟ ବଜେଟ୍ରେ ଫିଲ୍ମ ହେଉଛି, ଦର୍ଶକ ବେଶୀ ଆସୁନାହାନ୍ତି, ତ ସେଠି ମେନ୍ ପାୱାର କମ୍ ଥାଏ, ଫ୍ୟାସିଲିଟିସ୍ କମ୍ ଥାଏ। ଆଉ ବଟ୍ ଯେହେତୁ ବଲିଉଡ଼ ଫିଲ୍ମ ଗ୍ଲୋବାଲି ତାକୁ ଲୋକ ଆକ୍ଲେମ୍ କରିଛନ୍ତି, ଗ୍ଲୋବାଲି ତାକୁ ପସନ୍ଦ କରୁଛନ୍ତି, ତ ସେଠି ପଇସା ଅଧିକା। ଆଉ ଯେଉଁଠି ପଇସା ଅଧିକା ଥିବ, ସେଠି ପ୍ରଫେସନାଲିଜିମ୍ ବି ଅଧିକା ଥାଏ। ତ ଯେମିତି ମୁଁ କହେ ସବୁବେଳେ, ଯଦି ପଇସା ପାଖରେ ଅଛି, ବାଘ ବି ଆସିକି ଆପଣଙ୍କ ସାମ୍ନାରେ ନାଚିବ। ତ ସେଇଟା ବଲିଉଡ଼ ଆଉ ଅଲିଉଡ଼ ଭିତରେ ଟିକେ ଡିଫରେଣ୍ଟ ରହିଛି।
ତାହେଲେ ତିନିଟା ଇଣ୍ଡଷ୍ଟ୍ରି ଭିତରେ ଆପଣ ସାଟିସ୍ଫାଏ କରୁଥିବେ?
ଅବଭିୟସଲି ଆମେ ସମସ୍ତେ ପଇସା ପାଇଁ କାମ କରୁଛେ, ରିକଗ୍ନିସନ୍ ପାଇଁ କାମ କରୁଛେ। ବଲିଉଡ଼ରେ ଅବଭିୟସଲି ପଇସା ଅଧିକା ଅଛି ଆଉ ରିକଗ୍ନିସନ୍ ବି ଅଛି। କାରଣ ଆପଣ ଆଉ ଗୋଟେ ଛୋଟ କଥା ମୁଁ ସବୁବେଳେ ମନ ଦୁଃଖ କରେ, ଆପଣ ଯେତେବେଳେ ବଲିଉଡ଼ରେ କିଛି କରିବେ, ତାହେଲେ ଯାଇକି ଆପଣଙ୍କୁ ଏଠି ଆଡ଼ମାୟାର କରିବେ କି କ'ଣ କରିବେ। ଯଦି ଆପଣ କିଛି କରୁନଥିବେ, ଆପଣ ଜେନେରାଲ ଥିବେ, ତ ଆପଣଙ୍କୁ କେହି ପଚାରିବେନି ବି, ହଁ, ଇଏ ସେ ଆମ ଘର ପିଲା ତ ସେ ସେମିତିଆ କାମ କରୁଛି। ତ ସେଇଟା ଟିକେ ଇଏ, ଯଦି କାହା ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଟ୍ୟାଲେଣ୍ଟକୁ ଇଜ୍ଜତ ଦିଅନ୍ତୁ, ଟ୍ୟାଲେଣ୍ଟକୁ ପ୍ରେଜ୍ କରନ୍ତୁ। Not like କି ସେ ବାହାରେ ଯାଇକି ଗୋଟେ ଶୋ ଜିତିଲା, ତାପରେ ତାକୁ 10 ଥର ଆସିକି ଇଣ୍ଟରଭ୍ୟୁ ନେବ, ତାକୁ କାମ ଦେବ, ସେମିତି ନୁହେଁ। ଯଦି ଟ୍ୟାଲେଣ୍ଟ ଆପଣ ଭାବୁଛନ୍ତି ସେ ଏଇଠି ଥାଇକି ବି ଶୋ କରିପାରୁଛି, ତ ତାକୁ ଅପରଚ୍ୟୁନିଟି ଦେବା କଥା। ସେଇଟା ଟିକେ ମୁଁ ଭାବେ କି ସବୁ ସହରରେ ହେଇଥିବ, ବଟ୍ ଓଡ଼ିଶାରେ କିଛି ଅଧିକା ମାତ୍ରାରେ ମୋତେ ଲାଗେ।
ଦର୍ଶକ ବନ୍ଧୁ, ଏହାରି ଭିତରେ ଆପଣ ଶୁଣୁଥିଲେ କି ଗୋଟିଏ ସାଧାରଣ ଘରୁ ବାହାରି ଯଦି ଆମେ ଦେଖିବା, ରାଉରକେଲାରୁ ବାହାରି ବମ୍ବେରେ ଯାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନିହାତି ଭାବରେ ଗୋଟେ ଭିନ୍ନ କଥା ଥିଲା ଏବଂ ତାକୁ ମଧ୍ୟ କରି ଦେଖାଇଛନ୍ତି ମ୍ୟାଡ଼ାମ୍। ଆମେ ସେଇ ପରିପ୍ରେକ୍ଷୀରେ ଦେଖିବା ସମାଜ ସେବା, ସମାଜ ସେବା ପାଇଁ ବି ଯଦି ଆପଣ କଥା ଦେଖିବେ, ତାହେଲେ ସ୍ୱପ୍ନା ପତି ଫାଉଣ୍ଡେସନ୍ କଥା କୁହନ୍ତୁ ବା ସ୍ୱପ୍ନା ପତିଙ୍କ ନାଁ କୁହନ୍ତୁ, ଏକ ଭିନ୍ନ ପରିଚୟ ରହିଛି। ସେଇ ବିଷୟରେ ମ୍ୟାଡ଼ାମ୍ ପଚାରିବି ଆପଣଙ୍କୁ, ଅଭିନୟରୁ ବାହାରି ସମୟ କାଢ଼ି ସମାଜ ସେବା କରିବା, ସ୍ୱପ୍ନାପତି ଫାଉଣ୍ଡେସନର ଆରମ୍ଭ କେମିତି ହେଇଥିଲା?
ମୁଁ ଯେମିତିକି କହିଲି, ମୁଁ କଲେଜ ଟାଇମ୍ରୁ ହିଁ ସମାଜସେବା କରି ଆସୁଥିଲି। ବଟ୍ ତାପରେ ମୋତେ ବହୁତ ଜଣ ମୋ ସହିତ ଯେଉଁମାନେ ଆସୋସିଏଟ୍ ହେଲେ, ମୋତେ ବହୁତ ଲୋକ ମୋଟିଭେଟ୍ କଲେ କି ତୁ ନିଜ ନାଁରେ ଗୋଟେ ଅର୍ଗାନାଇଜେସନ୍ କର। ମୁଁ ସେତେବେଳେ ଅଲଗା ନାଁ ଦେବି ବୋଲି ବି ଭାବିଥିଲି, ବଟ୍ ମୋତେ ସେତେବେଳେ ବହୁତ ଜଣ କହିଥିଲେ କି ନାଇଁ, ତୁ ତୋ ନିଜ ନାଁରେ ଦେ, ଯେହେତୁ ତୋତେ ସ୍ୱପ୍ନାପତି ହିସାବରେ ସମସ୍ତେ ଜାଣିଛନ୍ତି। ତୁ ପ୍ରଥମେ ଆରମ୍ଭ କରିଥିଲୁ ଅର୍ଫାନେଜ୍ ହୋମ୍ରେ ଡୋନେଟ୍ କରିବା, କେଉଁଠି ବର୍ଥଡ଼େ ସେଲିବ୍ରେସନ୍ କରିବା, ଏଇସବୁ ଟ୍ରେଣ୍ଡ ମୁଁ ଆରମ୍ଭ କରିଥିଲି 2007 ମସିହାରେ। ତ ମୋତେ ସେତେବେଳେ ଲାଗୁଥିଲା କି ହଁ, ଠିକ୍ ଅଛି। ତାପରେ ମୁଁ ବହୁତ 7-8 ବର୍ଷ କାମ କଲା ପରେ ମୋତେ ଲାଗିଲା କି ରାଇଟ୍ ଟାଇମ୍ ଆସିଛି, ମୋତେ ଲୋକମାନେ ଜାଣିଛନ୍ତି। ତ ମୁଁ 2015 ମସିହାରେ ଭାବିଲି କି ସ୍ୱପ୍ନାପତି ଫାଉଣ୍ଡେସନ୍ ଗୋଟେ ଅର୍ଗାନାଇଜେସନ୍ କରିବି, ଯେଉଁଠିକି ଟ୍ରାନ୍ସପାରେଣ୍ଟ ରହିବ କି ମୋତେ କିଏ ଫଣ୍ଡସ୍ ଦେଉଛନ୍ତି, ମୁଁ କେମିତି ତାକୁ ୟୁଟିଲାଇଜ୍ କରୁଛି, ସେ ଜିନିଷର ଟ୍ରାନ୍ସପାରେନ୍ସି ପାଇଁ ଏ ଅର୍ଗାନାଇଜେସନ୍ଟା ମୁଁ କରିଥିଲି। ଆଉ ମୋତେ ଲାଗିଲା କି ଯଦି ଏମିତିଆ ଗୋଟେ ପ୍ରପର୍ ଅର୍ଗାନାଇଜେସନ୍ ହେବ, ତାହେଲେ ମୁଁ ସୋସାଇଟି ପାଇଁ କିଛି ବେଟର୍ ୱାର୍କ ବହୁତ ପ୍ରଫେସନାଲ୍ ୱେରେ କରିପାରିବି।
ସ୍ୱପ୍ନାପତି ଫାଉଣ୍ଡେସନ ଦ୍ୱାରା ସବୁବେଳେ ଭୁବନେଶ୍ୱରରେ ନାଁ ଅଛି କି ଯଦି ବସ୍ତି ବାସିନ୍ଦାମାନଙ୍କର କିଏ ବି ଗୋଟିଏ ବୋଲି ଆଶା ଓ ଭରସା ଥାଏ, ସେ ହେଉଛି ସ୍ୱପ୍ନାପତି ଫାଉଣ୍ଡେସନ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ କ'ଣ କ'ଣ ସବୁ କାମ ହେଇଛି ବସ୍ତି ବାସିନ୍ଦା ପାଇଁ, କ'ଣ କ'ଣ
ନାଇଁ, ବସ୍ତି ବାସିନ୍ଦା ପାଇଁ ମୁଁ ସତରେ କହିବାକୁ ଗଲେ କ୍ରେଡ଼ିଟ୍ ନେବା ପାଇଁ ସେମିତି କିଛି ଚାହିଁବିନି। ବଟ୍ ଯେହେତୁ ମୁଁ କାମ କରିବାକୁ ଇଚ୍ଛୁକ, ତ ବର୍ତ୍ତମାନ ମୁଁ କମିଶନରେଟ୍ ପୋଲିସ ସହିତ ମିଶିକି ଲାଷ୍ଟ 2023 ଜାନୁଆରୀ ମାସରୁ ମୁଁ ବସ୍ତିରେ ପ୍ରତି ସପ୍ତାହରେ 3 ଦିନ ତାଙ୍କୁ ହେଲ୍ଦି ବ୍ରେକଫାଷ୍ଟ ଖାଇବାକୁ ଦେଉଛି। ୟାର ମୋଟୋ ହେଲା କି ଆମେ ଲୋକଙ୍କୁ ଆୱେୟାର କରିବାକୁ ଚାହୁଁଛୁ, ଆପଣଙ୍କର ସକାଳର ଯେଉଁ ଫର୍ଷ୍ଟ ମିଲ୍ଟା ସେଇଟା ବହୁତ ଭଲ ଆଉ ହେଲ୍ଦି ହେଇଥିବା ଦରକାର, କାରଣ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମିଲ୍। ଯେତେବେଳେ ଆମେ ରାତିରେ ଖାଇକି ଶୋଉଛୁ, ଆମ ପାଖରେ 8-10 ଘଣ୍ଟାର ଗୋଟେ ଡ୍ୟୁରେସନ୍ ଗ୍ୟାପ୍ ରହୁଛି, ଆଣ୍ଡ ସକାଳୁ ଉଠିଲେ ଆମେ ସବୁବେଳେ ହେଲ୍ଦି ଜିନିଷଟା ଖାଇବା, ସୋ that କି ଆଜିକାଲି ଆମେ ଯେଉଁ ଗୋଟେ ରିସର୍ଚ୍ଚ କରିଥିଲୁ, ପାଇଲୁ କି ଭୁବନେଶ୍ୱର ହେଉଛି ଗ୍ୟାଷ୍ଟ୍ରୋଲୋଜିର ହବ୍, ମାନେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ସବୁଠୁ ଅଧିକା। ଆପଣ ଘରେ ଘରେ ଦେଖିବେ, 4 ବର୍ଷ 5 ବର୍ଷର ଛୁଆଠୁ ନେଇକି 60 ବର୍ଷର ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କରୁଛି। ପ୍ରତିଦିନ ପ୍ରତି ଲୋକ କହୁଥିବ ମୋର ଏସିଡ଼ିଟି ହେଲା, ଛାତି ଜଳୁଛି କି କ'ଣ ହେଉଛି। ତ ଆମେ ଲୋକଙ୍କୁ ସେଇଟା କହିବା ପାଇଁ ଚାହିଁଲୁ, ଆପଣ ହେଲ୍ଦି ବ୍ରେକଫାଷ୍ଟ ଖାଆନ୍ତୁ। ସେଥିପାଇଁ ଆମେ ଗୋଟେ ଏଇ ବ୍ରେକଫାଷ୍ଟ ଆୟୋଜନ କରୁଛୁ। ତା ସହିତ ସହିତ ଆମେ ଦେଖିଲୁ କି ବହୁତ ଲୋକକୁ ଡୋର୍ ଷ୍ଟେପ୍ ଫ୍ୟାସିଲିଟି ମିଳୁନି କି ହେଲ୍ଥ ଚେକଅପ୍ କରିବାକୁ। ହେଲ୍ଥ ଚେକଅପ୍ not like କି ବହୁତ ମେଜର ପ୍ରୋବ୍ଲେମ୍, ବଟ୍ ସାଧାରଣ ଲୋକ, ମୋ ଘରେ ବି ମୁଁ ନିଜେ ଫେସ୍ କରିଛି କି ମୋ ଶାଶୁ ଶ୍ୱଶୁରଙ୍କୁ ଯଦି ଡାଇବେଟିସ୍ ଚେକ୍ କରିବାର ହେଲା କିମ୍ବା ବ୍ଲଡ଼ ପ୍ରେସର ଚେକ୍ କରିବାକୁ ହେଲା, ଆଜିକାଲି ମେସିନ୍ ଅଛି, ହେଲେ ବି ଆପଣ ବିଲିଭ୍ କରନ୍ତି କି କିଏ ଆସିକି ଆପଣଙ୍କୁ ଚେକ୍ କରିଦେଲେ ସେଇଟା ବେଟର୍ ୱେରେ ହେଇପାରିବ। ତ ଆମେ ବସ୍ତିରେ ସେଇ ଜିନିଷଟା ବି ବହୁତ ଫିଲ୍ କରୁଥିଲୁ। ତ ତାପରେ ଆମେ ଏବେ ହେଲ୍ଥ କ୍ୟାମ୍ପ ବି ବସ୍ତି ବାସିନ୍ଦାଙ୍କ ପାଇଁ କରୁଛୁ। ସେଇଟା ବି with the help of Commissionerate Police, କାରଣ ତାଙ୍କର ସାହାଯ୍ୟ ସହଯୋଗ ପାଇଁ ଆମେ ବସ୍ତି ଏରିଆ ଭିତରେ ପଶି ପାରୁଛୁ, କାରଣ ସମସ୍ତେ ଜାଣିଥିବେ ବସ୍ତି ଭିତରେ ବି ବହୁତ ସାରା ପଲିଟିକ୍ସ ଅଛି। ତ ଆମେ ଲୋକଙ୍କ ପାଇଁ ଯେଉଁ କାମ କରିବାକୁ ଚାହୁଁଛୁ, ଆମେ ଗୋଟେ ସ୍ୱତନ୍ତ୍ର ଆଉ ସୁରୁଖୁରୁ ଉପାୟରେ ଲୋକଙ୍କ ପାଇଁ ସେବା ଦେବୁ। ତ ସେଇଟା ଆମେ ଏବେ ଆରମ୍ଭ କରିଛୁ। ତ ଏତିକି ଆମେ ଓନ୍ଲି ବସ୍ତି ବାସିନ୍ଦାଙ୍କ ପାଇଁ କରୁଛୁ।
ଯଦି ଦେଖିବା, ସଦାବେଳେ ସ୍ୱପ୍ନାବତୀ ଫାଉଣ୍ଡେସନ କିଛି ନୂଆ ନୂଆ ଜିନିଷ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ସେଇଭଳି ଭାବରେ ଆଗକୁ କ'ଣ ପ୍ଲାନ୍ ସବୁ ରହିଛି ସ୍ୱପ୍ନାବତୀ ଫାଉଣ୍ଡେସନ?
ୟେସ୍, ସ୍ୱପ୍ନାପତି ଫାଉଣ୍ଡେସନ ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ଆଗାମୀ ଫେବୃଆରୀ ମାସରେ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ଆମେ ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ଯେଉଁଟାକି ଇମ୍ପ୍ଲାଣ୍ଟ କରିବୁ ଲୋକଙ୍କ ପ୍ରତି, ଯେଉଁମାନଙ୍କର 10 ସେଣ୍ଟିମିଟର, 4 ଇଞ୍ଚରୁ ପର୍ଯ୍ୟନ୍ତ ଥିବ, ତା ମାନେ ତାପରେ ନଥିବ, ସେତିକି ଥିବ ଯେଉଁମାନଙ୍କର, ଆମେ ସେମାନଙ୍କୁ ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ତାଙ୍କ ପାଇଁ ଆମେ ଯେଉଁ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଲଗେଇଦେବୁ, ସୋ that ଆମେ ସେମାନେ ତା ଦ୍ୱାରା ବି ବହୁତ ସାରା ଆମେ ଜିନିଷ ରିସର୍ଚ୍ଚ କରୁଛୁ, ଯେଉଁମାନେ କି କାମ କରିପାରିବେ, ଆର୍ଟିଫିସିଆଲ ହ୍ୟାଣ୍ଡ ଲାଗିଲା ପରେ ଲୋକମାନେ କାମ ବି କରିପାରିବେ। ଆଉ ମୁଁ ଭାବୁଛି ସେ ଜିନିଷ ଓଡ଼ିଶାରେ ବିଭିନ୍ନ ଜାଗାରେ ଏଇସବୁ ଜିନିଷ ହେଉଛି, ବଟ୍ ସ୍ୱପ୍ନାପତି ଫାଉଣ୍ଡେସନର ଏଇଟା ଗୋଟେ ଯେମିତି କହିଛୁ କି ଆମେ ସବୁବେଳେ ନୂଆ କାମ କିଛି କାମ କରିବା ପାଇଁ ଚାହୁଁଛୁ, ତ ଏଇଟା ଆମେ ଆରମ୍ଭ କରୁଛୁ। ଆଉ ଏହାର ଗୋଟେ ରେଜିଷ୍ଟ୍ରେସନ ସାଇଟ୍ ରହିବ, ଯେଉଁମାନେ ବି ତାଙ୍କର ଫଟୋଗ୍ରାଫ୍ସ ଆଉ ଡିଟେଲ୍ସ ସହିତ ୟାକୁ ଅପଲୋଡ଼ କରିବେ, ରେଜିଷ୍ଟ୍ରେସନ କରିବେ, ଫ୍ରି ଅଫ୍ କଷ୍ଟ ତାଙ୍କର ଏଇ ହାତ ଲାଗିପାରିବ।
ସବୁବେଳେ ଗୋଟେ କଥା ଥାଏ କି ଗୋଟେ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ ଏବଂ ସଫଳ ନାରୀ ପଛରେ ପୁରୁଷର ହାତ ଥାଏ। ତାହେଲେ ହଜବେଣ୍ଡଙ୍କର କେତେ ସପୋର୍ଟ ମିଳିଥିଲା ଏସବୁ କାମରେ, ଅଭିନୟ ତା ସହିତ ବର୍ତ୍ତମାନ ସମାଜ ସେବା?
ସବୁ ପୁରା ଏଣ୍ଟାୟାର କ୍ରେଡ଼ିଟ୍ ମୁଁ କହିବାକୁ ଗଲେ ତାଙ୍କର ହିଁ ରହିଛି, କାରଣ ମୁଁ ବହୁତ ଛୋଟ ଫ୍ୟାମିଲିରୁ ଆଉ ଛୋଟ ଜାଗାରୁ ବି ଆସିଥିଲି। ମୋର ଏତେ ବଡ଼ ଚିନ୍ତାଧାରା, ବିଶାଳକାୟ ଚିନ୍ତାଧାରା ନଥିଲା। ବଟ୍ ସିଏ ସବୁବେଳେ ମୋତେ କହିଥିଲେ କି try to become Mother Teresa ହେବାକୁ ଚେଷ୍ଟା କର ଆଉ ଲୋକଙ୍କୁ ଦେବା ଶିଖେ।
ଯେତେ ଦବ ତମ ପାଖରେ ସେତେ ଆସିବ, ତ କେବେ ଦେବାରେ କେବେ କୁଣ୍ଠାବୋଧ ପ୍ରକାଶ କରିବନି। ଏଇଟା ତାଙ୍କର ଗୋଟେ ମୂଳ ମନ୍ତ୍ର ଥିଲା। ଆଉ ମୁଁ ଭାବିଲି କି ସବୁବେଳେ ଠିକ୍ ଅଛି, ମାନେ ଦି ହାତ ଖୋଲା କରିକି ସବୁବେଳେ ମୋ ପାଖରେ ଯାହା ବି ଅଛି ମୁଁ ସବୁବେଳେ ଦେବାକୁ ଚେଷ୍ଟା କରିଛି। ବହୁତ ସମୟରେ ମୋତେ ବହୁତ ପ୍ରୋବ୍ଲେମ୍ ବି ହେଇଛି, ମୋ ପାଖରେ ପଇସା ବି ନଥାଏ କିଛି କାମ କରିବା ପାଇଁ। ବହୁତ ସମସ୍ତେ ଜାଣିଥିବେ କି ଫଣ୍ଡ ଆସିବା, କାମ କରିବା ଇଟ୍ସ ବହୁତ ଡିଫିକଲ୍ଟ ଥାଏ। ତ ମୁଁ ବହୁତ ସାରା ଜିନିଷ ମୁଁ ନିଜ ହାତରୁ ବି କରିଛି, ମାନେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିଛି, ବଟ୍ ତା ଦେବାରେ ଯେଉଁ ଖୁସି ଥାଏ, ମୁଁ ଭାବୁଛି ନେବାରେ ସେ ଜିନିଷଟା ନଥାଏ।
ଅଭିନୟକୁ ଯଦି ଦେଖିବା, ତାହେଲେ ଆଗକୁ କ'ଣ ସବୁ ପ୍ଲାନ୍ ଅଛି? ଏବଂ ଦେଖିବା ଯଦି ଅନେକ ୱେବ୍ ସିରିଜ୍ରେ ଆପଣ କାମ କରିଛନ୍ତି, କେଉଁ କେଉଁ ସବୁ ୱେବ୍ ସିରିଜ୍ରେ କାମ କରିଛନ୍ତି?
ମୁଁ MX player ପାଇଁ କରିଛି ଇନସାଇଟ୍ ଷ୍ଟୋରିଜ୍, ଆଉ ତା ସହିତ ଗୋଟେ ଫିଲ୍ମ କରିଥିଲି, ୱେବ୍ ଫିଲ୍ମ କରିଥିଲି ସୋସାଇଟି। ବର୍ତ୍ତମାନ ମୁଁ 10ଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ କରିସାରିଲିଣି, ଟାଇମ୍ ମ୍ୟୁଜିକ୍ ପାଇଁ, ଜି ମ୍ୟୁଜିକ୍ ପାଇଁ, ପ୍ୟାନୋରମା ମ୍ୟୁଜିକ୍ ପାଇଁ। ଆଗକୁ ଆହୁରି 5-6ଟା ମ୍ୟୁଜିକ୍ ଭିଡ଼ିଓ ଆସିବାର ଅଛି। ବର୍ତ୍ତମାନ ଯେହେତୁ ମ୍ୟୁଜିକ୍ ଭିଡ଼ିଓର ବହୁତ ସାରା କ୍ରେଜ୍ ରହିଛି, ତ ମୁଁ କିଛିଟା ମ୍ୟୁଜିକ୍ ଭିଡ଼ିଓ ବହୁତ କରିଛି। ଆଣ୍ଡ ତା ସହିତ ମୁଁ ଗୋଟେ ଆମାଜନ୍ ପ୍ରାଇମ୍ ପାଇଁ ଫିଲ୍ମ କରୁଛି, ଯେଉଁଥିରେ ସଞ୍ଜୟ ମିଶ୍ରା ଅଛନ୍ତି ଆଉ ମୋହନଲାଲ ଅଛନ୍ତି, ସାଉଥର ଜଣେ ଆକ୍ଟର। ଏମିତି ବହୁତ ବଡ଼ ବ୍ୟାନର ପ୍ରାଇମ୍ ଭିଡ଼ିଓ ପାଇଁ ମୁଁ ଗୋଟେ ଫିଲ୍ମ କରୁଛି।
ମ୍ୟାମ୍, ଏତେ ସବୁ ଭିତରେ ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ, ଯେଉଁ ଗୋଟେ ସାଧାରଣ ଘରୁ ଯିଏ ଚାହିଁବ କି ଆପଣଙ୍କ ଭଳି ବଡ଼ ଆଶା ନେଇ ଆସିବ ଏ ସମାଜକୁ, ତାହେଲେ ତାଙ୍କମାନଙ୍କ ପାଇଁ କ'ଣ ବାର୍ତ୍ତା?
ମୁଁ ପ୍ରଥମରୁ କହିଲି, ଯଦି ଆପଣଙ୍କ ପାଖରେ ପ୍ୟାସନ୍, ଡେଡିକେସନ୍ ଆଉ ହାର୍ଡ଼ୱାର୍କ ଅଛି, ଏ ତିନିଟା ଯଦି ଆପଣଙ୍କ ପାଖରେ ଥିବ, ତ କେବେ ବି ଆପଣ କୌଣସି ଜାଗାରେ ଡିଫିଟ୍ ହେବେନି ଆଉ ସକ୍ସେସ୍ ଡେଫିନେଟଲି ଆପଣଙ୍କୁ ମିଳିବ। ଆଉ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଆକ୍ଟିଂ ହଉ କିମ୍ବା ଯେକୌଣସି କ୍ଷେତ୍ରରେ କେହି ବି କରିୟର କରିବା ପାଇଁ ଚାହୁଁଛନ୍ତି, ସର୍ଟ ଟର୍ମ କେବେ ବିଲିଭ୍ କରିବେନି, ସବୁବେଳେ ଲଙ୍ଗ୍ ଟର୍ମକୁ ବିଲିଭ୍ କରିବେ। ବହୁତ ଜଣ ବହୁତ ଶୀଘ୍ର ହାର ମାନିଯାଆନ୍ତି କି ଆରେ ମୁଁ 3 ବର୍ଷ ରହିଲିଣି, 5 ବର୍ଷ ରହିଲିଣି। ମୁଁ ସବୁବେଳେ ଗୋଟିଏ କଥା କହିବି, ସାଇକେଲ ବନେଇବାକୁ ବହୁତ ଅଳ୍ପ ସମୟ ଲାଗିଥାଏ, ଏରୋପ୍ଲେନ୍ ବନେଇବାକୁ ବହୁତ ଟାଇମ୍ ଲାଗିଥାଏ। ଆଉ ଏରୋପ୍ଲେନ୍ ଯେତେବେଳେ ଉଡ଼େ, ଆପଣ ଜାଣିଛନ୍ତି କେତେ ଜୋରରେ ଆଉ କେତେ ବାଟ ଉଡ଼ିପାରେ। ତ ସେଥିପାଇଁ ଆପଣଙ୍କୁ ଟାଇମ୍ ତ ନିଶ୍ଚିତ ଲାଗିବ। ଆଜି ନହେଲେ ମୋତେ ବହୁତ ଜଣ କହନ୍ତି କି ବିଗ୍ କାନଭାସରେ, ସିଲଭର ସ୍କ୍ରିନ୍ରେ ଆସିନ କାହିଁକି? ମୁଁ କହିଲି ମୁଁ ଯେଉଁଦିନ ଆସିବି ସେଦିନ ବହୁତ ବଡ଼ ରୂପରେ ଆସିବି, ସେଇଟା ବହୁତ ଛୋଟ ନଥିବ କି ଆଜି ମୁଁ ହିରୋଇନ୍ ହେଇଗଲି, 4 ଦିନ ପରେ ମୁଁ ବହୁତ ଯେଉଁମାନଙ୍କୁ ବହୁତ ଶୀଘ୍ର ସକ୍ସେସ୍ ମିଳିଛି, ଆପଣମାନେ ଦେଖିବେ ସେମାନେ ବହୁତ ଶୀଘ୍ର ଲାଇମଲାଇଟ୍ରୁ ପଳେଇ ଯାଇଛନ୍ତି। ଆଉ ଯେତେବେଳେ slow and steady wins the race, ମୁଁ ଏଇଟା ବିଲିଭ୍ କରେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମ ପାଖରେ ସ୍ୱପ୍ନା ପତି ଫାଉଣ୍ଡେସନର ଅଧ୍ୟକ୍ଷ, ଯିଏକି ସିଧାସଳଖ ଭାବେ ସ୍ୱପ୍ନା ପତି ଫାଉଣ୍ଡେସନ ଚଲାଉଛନ୍ତି, ମ୍ୟାଡ଼ାମ୍ ସ୍ୱପ୍ନା ପତି ଆମ ପାଖରେ ଉପସ୍ଥିତ ଥିଲେ। ଏବଂ ଯଦି ଅଭିନେତା କଥା କୁହନ୍ତୁ ତଥା ସମାଜସେବା କଥା କୁହନ୍ତୁ, ସବୁବେଳେ ସିଏ ଯେଉଁ ଧୀର ପାଣି ପଥର କାଟିର ଯେଉଁ ଚିନ୍ତାଧାରା ଥାଏ, ସିଏ slow and steady wins the ରେସ୍ରେ ବିଶ୍ୱାସ କରନ୍ତି ଏବଂ ପ୍ୟାସନ୍ ପାଇଁ ଡେଡିକେସନ୍ ଦେବାଟା ନିହାତି ଜରୁରୀ ଏବଂ ଧୀରେ ଧୀରେ ଆମେ କେମିତି କୌଣସି ଗୋଟେ ସଫଳତା ପାଖରେ ପହଞ୍ଚି ପାରିବା, ତାହା ତାଙ୍କ ଜୀବନର ମୂଳ ମନ୍ତ୍ର ଅଛି ବୋଲି ସେ ବିଶ୍ୱାସ କରନ୍ତି। ଏବଂ ଯେଉଁ ଯୁବବର୍ଗମାନେ ରହିଛନ୍ତି, ସେମାନଙ୍କୁ ସେ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଯଦି ଆଗାମୀ ଦିନରେ ଆପଣମାନେ ବି ଗୋଟେ ସାଧାରଣ ଫ୍ୟାମିଲିରୁ ଆସି ଯଦି ଲାଇମଲାଇଟ୍କୁ ପହଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ଧୀର ପାଣି ପଥର କାଟର ଯେଉଁ ବାର୍ତ୍ତା ରହିଛି ତାକୁ ଅନୁସରଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକଙ୍କ ସହିତ ବିଶ୍ୱଜିତ, ସଂସ୍କାର ଟିଭି,